ତୁ କାଳିଆ। ବର୍ତ୍ତମାନ ପାଇଁ ହବ କ'ଣ? ଏଇଟା ହବ ଆମର କ'ଣ ଆଜି କ'ଣ?
ବୋଉଳ ଅମାବାସ୍ୟା।
ବୋଉଳ ଅମାବାସ୍ୟା।
ବୋଉଳ ଅମାବାସ୍ୟା।
ଫାଇନାଲି ଆଜି ହେଲା ବୋଉଳ ଅମାବାସ୍ୟା, ସେଥିପାଇଁ ଆମର ଆଜି ଘରେ ପିଠାପଣା ହେଉଛି। ଆପଣ ତ ଦେଖିଲେ କେମିତି ନଡ଼ିଆ ଫଟା ହେଲା, ଆଉ ପିଠା ମଧ୍ୟ ତିଆରି ହେଇକି ରହିଯାଇଛି। ଖାଲି ନଡ଼ିଆ କୋରା ହେବ ଆଉ ତା ଦେହରେ ଅମୁଲ ହଉ କ୍ଷୀର ହଉ ଦିଆହେବ, ତାପରେ ଚିନି ପଡ଼ିବ, ତାପରେ ଦେଖିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମାନେ ନଡ଼ିଆ କେମିତି କୋରା ହେଉଛି, କେମିତି ପିଠାପଣା ହେଉଛି। ଚାଲନ୍ତୁ, ଠିକ୍ ଅଛି, ଚାଲନ୍ତୁ। ଏଇରେ ମୋ ଝିଅ ସ୍କୁଲ ଆସିଗଲା। ଏଇରେ ଏଗ୍ ନେଇକି ଚାଲିଯାଇଛି ସ୍କୁଲ। ଦିଦି ଦେଇଛନ୍ତି ଗୋଟେ ଅଣ୍ଡା। ମୋ ଝିଅ ଆଣିକି ତା ମନ ହେଇଯାଇଛି ଗୁଣ୍ଡା। ଚାଲନ୍ତୁ ଦେଖନ୍ତୁ, ଆଉ ଫାଇଦା ନଡ଼ିଆ କୋରା ଆରମ୍ଭ ହେଇଗଲା। ଆଉ ଆମ ମ୍ୟାଡ଼ାମ୍ କେମିତି ନଡ଼ିଆ କରୁଛନ୍ତି। ନଡ଼ିଆ କୋରା ହଉ କେମିତି ହେଉଛି ଦେଖ। ଦେଖିପାରୁଥିବେ ନଡ଼ିଆ କେମିତି କୋରା ଆରମ୍ଭ ହେଇଗଲା। ଏଇଟା ହେଲା ନଡ଼ିଆ ପାଣି, ମୋ ଝିଅ ପିଇବ ନଡ଼ିଆ ପାଣି। ଏଇଟା ନଡ଼ିଆ କୋରା ହେଲା। ଏଠି ଏଇ ସବୁ ପିଠା ସବୁ ତିଆରି ହେଇକି ରହିଯାଇଛି, ପୁରା ଛୋଟ ଛୋଟ ପୁରା ଗଢ଼ା ହେଇଯାଇଛି। Pitch pitch.
ଏଟା ମଣ୍ଡା ୟା ଭିତରେ ପୁର
ନା, ଏ ତ ଅଳ୍ପ ପିଇବୁ, ମୁଁ ପିଇବି ହେଲା। ନଡ଼ିଆ ପାଣି ମୋ ଝିଅ ପିଇବୁ ଦେଖ।
ମିଠା ମିଠା।
ମୁଁ ବି ଟିକେ ନଡ଼ିଆ ପାଣି ପିଇଦିଏ, ଦେଖିବା କେମିତି କ'ଣ ଲାଗୁଛି।
ମୁଆଁ କିଏ ଆଣିଲା?
ତୋ ବାବା।
ଖାଇବା ମୁଆଁ। ସତ କଥା କହିବି, ଆଣିଛି ମିଠା।
ନା ବେ, ଆଇ
ଭାଇ, ନଡ଼ିଆ ପାଣି ପିଇଲାକୁ ଭିତରେ ଥଣ୍ଡା ପୁରା ଭିତରକୁ ପୁରା କଟକଟ ହେଇକି ଯାଉଛି।
ମାମୁଁ ଆଣିଥିଲେ?
ବହୁତ ଟେଷ୍ଟି ବି ଲାଗୁଛି ନଡ଼ିଆ, ବହୁତ ଟେଷ୍ଟ ହେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ସ୍କୁଲରୁ ଝିଅ ଆସିକି ମୋ ଝିଅ ସବୁ କ'ଣ କ'ଣ ଖାଉଛି। ଏଇଠି ନେଇ, ଏଇଠି ନେଇ। ଦେଖନ୍ତୁ ମୋ ଝିଅ।
ଆହୁରି ମିଠା ଖାଇବି।
10 ଟଙ୍କା ଏଇଟା କେତେ? 20 ଟଙ୍କା ମିଠା ନା?
ଏଟା ମୁଆଁ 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 ଲୋ। ନା, ମୁଁ ଏବେ ମୁଆଁ ଖାଇବି। ଏଟାକୁ ବି ଏବେ ମୁଁ ଖାଇବିନି। ଏଟା ନେଇଯା।
କୋଉଟା? ସେଟା ଖାଇନୁ, ସେଟା ଭଲ ଲାଗିବ।
ଏବେ ଖାଇବି ଏଟା।
ଆଚ୍ଛା, ସେଟା ମିଠା ଜିନିଷ ତ।
ଦେଖିପାରୁଥିବେ ମୋ ଝିଅର ପୁରା ମିଠା ପୁରା ପସନ୍ଦ ନା? ହଁ।
ମୋ ମାମୁଁ ଆଣିଛି ଆଉ।
ତା ମାମୁଁ ଆଜି ଆଣିଛି ମିଠା। ଦେଖନ୍ତୁ କେତେ ବଡ଼ ମିଠାଟେ, ବଡ଼ 20 ଟଙ୍କା ମିଠାଟେ ମୋ ଝିଅ ଖାଉଛି। ତାର ମିଠା ଆଗେ ପସନ୍ଦ, ଭାରି ପସନ୍ଦ ତାର ମିଠା ନା। ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। କିଛି କହିବ କି ନଡ଼ିଆ କରୁଛ?
ନଡ଼ିଆ କୋରା ଚାଲିଛି, ତାପରେ ପାଣି ବହିଛି ଗ୍ୟାସ୍ ଉପରେ।
ଗରମ ହେଇଗଲାଣି।
ହୁଁ।
କଣ ସିଝା ହବ?
ପାଣି ଫୁଟିଲା କ୍ଷଣି ପିଠା ଛଡ଼ା ହବ। ପିଠା ଫୁଟିଲେ ଆଉ ଅମୁଲ ଦିଆହବ, ଚିନି ଦିଆହବ। ତାପରେ ନଡ଼ିଆ କୋରା ଦିଆହେଇକି ହେଇଗଲା ପିଠା ପ୍ରସ୍ତୁତ।
ଓହୋ। ପିଠା ପ୍ରସ୍ତୁତ ହେଇଗଲା।
ବୋଉଳ ଅମାବାସ୍ୟା।
ମିଠାଟା କେମିତି ଲାଗୁଛି? ହଁ, ମିଠା କେମିତି ଲାଗୁଛି?
ଆରଥର ଭାଇ ଆଣିଥିଲା ଏଇ ମିଠା।
ସୁପର। ହଁ।
ମାନା କହିଲା ଖାଇଲା, ବାନ୍ତି ହେଇଗଲା। ଗୋଟେ ମିଠା ଖାଇ ଆଉ ଖାଇଲା ତ ବାନ୍ତି ହେଇଗଲା।
ବହୁତ ମିଠା, ବଡ଼ଟେ।
ଦିଟା ଯା ଗୋଟେ ସେଇ।
10 ଟଙ୍କିଆ 2 ଟଙ୍କା, 20 ଟଙ୍କା ଗୋଟିଏ ମିଠା ଖାଇ। 10 ଟଙ୍କା ଏଡ଼ିକି।
ଦେଖିପାରୁଥିବେ ନଡ଼ିଆ କୋରା ପୁରା ଫାଇନାଲ୍ ହେଇଗଲାଣି। ଆଉ ଆଜି ତ ମାନେ ବୋଉଳ ଅମାବାସ୍ୟାରେ ଆପଣମାନଙ୍କ ସେପଟରେ କେମିତି କ'ଣ ସବୁ ପିଠାପଣା ହୁଏ, ନିହାତି ଭାବରେ ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆମ ଏପଟରେ, ଆମ ଯାଜପୁର ଏପଟରେ ଏଇରକମ ସବୁ ପିଠା। ସେ ତସଲାଟା ଘୁଞ୍ଚେଇନି ଆଡ଼ୁ ଦେଖିବା ପିଠାଟା କେମିତି। ଦେଖନ୍ତୁ, ଦେଖିପାରୁଥିବେ ପିଠାଟା କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା ହେଇ ଛୋଟ ଛୋଟ ହେଇଛି। ଇଏ ପୁରା ଯେତେବେଳେ ଅମୁଲ ଆଉ କ୍ଷୀର ଚିନି ପଡ଼ିକି ନଡ଼ିଆ କୋରା ପଡ଼ିଯିବ ସେ ଯେଉଁ କଢ଼େଇରେ ନା, କଢ଼େଇରେ ପଡ଼ିକି ପୁରା ବଢ଼ିଆ ବଢ଼ିଆ ଲାଗିବ।
ବାବା।
କ'ଣ ହେଇଛି?
ବାହାରିଗଲା।
ହଁ, ମୁଁ ଥରେ ବାହାରିଗଲା ନା।
ଦେଖିପାରୁଥିବେ, ଏତେ ଜୋରସୋର ନଡ଼ିଆ କୋରା ଆମର ହେଇଛି, ତା କୋରଣଟା ବାହାରି ପଡ଼ିଲା। କ'ଣ କରାଯିବ ପୁଣି, କେମିତି କ'ଣ
କିଛି ନାହିଁ, ଏମିତି ପୁରେଇ ଦାବି ଦେଲେ ଫେର ଚାଲିଲା।
ହେଇଯିବ ନାଇଁ? ହଉ, ଠିକ୍ ଅଛି।
ଏଇଟା ଝିଅ ଦେଇଛି, ଝିଅ ଏଇଟା ଜାଣିଲା ଦାନ୍ତରେ ଏମିତି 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 ବାଡ଼େଇ ଦେବା ଛାଡ଼ା।
ଭାତ ଖାଇବା ବନ୍ଦ ହେଇଗଲା ନା କି?
ମନ ଯଦି ତୋର ଥାନ୍ତା କାଳିଆ, ମୋ ମନ ପାରନ୍ତୁ ବୁଝି। ମନ ଯଦି ତୋର ଥାନ୍ତା କାଳିଆ, ମୋ ମନ ପାରନ୍ତୁ ବୁଝି।
ସେ ଜବତ ହେଇଗଲାଣି।
କେତେବେଳେ ଯଦି ମନେ ମୁଁ ପଡ଼ନ୍ତି, ମତେ ତୁ ପାରନ୍ତୁ ଖୋଜି। ମନ ଯଦି ତୋର
ପିଠା।
ହଁ।
ପିଠା ଗୋଟେ।
ପିଠା ଦେମି, ପିଠା କରିନି।
ଦଉନୁ ଗୋଟେ।
ପୂଜା ହେଇନି, ଖାନା।
ନା, ସେ ଇଏ ହେଇନି।
ଖାଲି ବା କଞ୍ଚାଟା କ'ଣ ଖାଇ ତାକୁ?
କଞ୍ଚା ଗୋଟେ ଖାଇବି।
ଏଇ ବାଟେ ମୋ ଝିଅ କଞ୍ଚା ପିଠା ଖାଇକି ଟେଷ୍ଟ କରୁଛି, କେମିତି ତା ମାମା ବନେଇଛି। ତା ଭିତରେ ପୁଣି କିଛି ଦିଆହେଇନି, ସାଧା ଅଛି, ମାନେ ଖାଲି ସୁଜି ଗୁଡ଼ାରେ ପିଠା ହେଇଛି, କିଛି ହେଇନି ସେଥିରେ। ସେ କହୁଛି ଖାଇବ।
ହୁଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଭଲ ଲାଗୁଛି।
ମୁଣ୍ଡଟା ଦେଇଦେବ।
ଏଇଟା କିନ୍ତୁ ବଡ଼ ନଡ଼ିଆଟା ନା ବେ? ଗୋଟିଏ ଫାଳ ନଡ଼ିଆରେ ଦେଖନ୍ତୁ।
ଖାଇ ଦେଇଛି।
ଗୋଟିଏ ଫାଳ ନଡ଼ିଆରେ କେତେ ପୁର ହେଲା ଦେଖନ୍ତୁ। ଆହୁରି ଗୋଟେ ଫାଳ ଅଛି। ଆଉ ଇଆଡ଼େ ସବୁ ଛୋଟ ଛୋଟ ନଡ଼ିଆ ନା।
ମୋ ମାମୁଁ ଘର ସିଆଡ଼େ ସିଂପୁର ଆଡ଼େ। ଓହୋ, ନଡ଼ିଆ ନା ବଡ଼ କେମିତି ହଉଛି କହିବି? ମେଞ୍ଚିଏ ପାଣି ବାଲ୍ଟିଏ ବାଲ୍ଟିଏ ଢାଳି ଦଉଛନ୍ତି, ସେଥିପାଇଁ ବଡ଼ ହେଇଯାଉଛି।
ଗଛ ମୂଳରେ ବାଲ୍ଟି ବାଲ୍ଟି ପାଣି ଢାଳିଦେଲେ ବଡ଼ ହେଇଯିବ।
ଫାଇନାଲ୍ ତ ଆଉ ଆପଣମାନେ ଦେଖିପାରିଲେ କେମିତି କ'ଣ ସବୁ ପିଠା ପାଇଁ ପ୍ରସ୍ତୁତି ହେଉଛି। ଆଉ ମୋ ଝିଅ କେମିତି ମିଠା ଖାଇଲେ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ପୁରା ଫାଇନାଲ୍ ଲୁକ୍ଟା, ମିଠା କେମିତି କ'ଣ କଢ଼େଇରେ ହେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଲାଷ୍ଟ ଯଦି ଖାଇକି ଟେଷ୍ଟ କରି କହିବା କେମିତି ହେଇଛି ଆଜି ବୋଉଳ ଅମାବାସ୍ୟାର ପିଠା। ଠିକ୍ ଅଛି, ଆଉ ଆପଣମାନଙ୍କର ଯଦି ପିଠା ହେଉଥିବ ଆଜି, ମୋତେ ମୋ ଭିଡ଼ିଓରେ ନିହାତି କମେଣ୍ଟ କରି କହିବେ। ଠିକ୍ ଅଛି, ମୁଁ ଟିକେ ଖୁସି ହେବି ଆପଣମାନଙ୍କର କେଉଁ କେଉଁ ଜାଗାରେ କେମିତି ସିଷ୍ଟମ୍ ପିଠା ହେଉଛି ନା। ଚାଲନ୍ତୁ, ଗଡ଼ା ଚାଲିଛି।
ଏଇଟା ବଢ଼ିଆ ହେଇଛି, କ'ଣ ପାଇଁ କହିଲ?
ତେଲ ଘଷିବା ପାଇଁ।
ପିଠା ପିଠା କରିବା ପାଇଁ। ଭାଉଜ କହିଲା, ମଣ୍ଡା ପିଠା କେମିତି ତମର କରୁଛ?
ମାଇଁ ଘର କେମିତି କରନ୍ତି, ମାମୁଁ ଘର?
ନା, ଯେ କଲିକତା ଯାଇଥିନୁ, ସେଠି ଗୋଟେ ବିହାରୀ ଭାଉଜ ଥିଲା, ସେ ଭାଉଜ କହିଲେ ତମେ ସେଠି
ତାଙ୍କର କେମିତି କରନ୍ତି?
ତାଙ୍କର ଏସବୁ କରନ୍ତିନି।
ତ?
ତାଙ୍କର ଅଲଗା।
କେମିତି?
ତାଙ୍କର ଇଏ ନୁହଁ।
କେମିତି?
ଆମର ମଣ୍ଡା ପିଠା କରୁଛନ୍ତି, ତାଙ୍କର ମଣ୍ଡା ପିଠା କରନ୍ତି, ତାଙ୍କର ଯୋଉ ଲିଟି ପିଠା।
ଲିଟି ପିଠା ତାଙ୍କର କେମିତି କରିବେ?
ଏଇରକମ।
ହଁ?
ଏଇରକମ କରିବେ ମୁଣ୍ଡା ଯା ତାଙ୍କର ଲିଟିଲ ସେ।
ସେଟା କିନ୍ତୁ ଅଟାରେ ସେ କରିବେ।
ସେଟା ମଇଦାରେ ହବ, ମଇଦାରେ ହେଇକି ତା ଭିତରେ ସବୁ
ସେ ଯୋଉ ଛତୁଆଟା ମେନ୍।
ଛତୁ, ଗଣେଶ ଛତୁ ସବୁ
ଯୋଉ କଞ୍ଚା ଲଙ୍କା, ରସୁଣ ତ ଛୋଟ ଛୋଟ ପିସ୍ କରି ତାକୁ
ସବୁ ସବୁ ଛେଚିକି ସବୁ ଗୋଳେଇକି ତା ଭିତରେ ଦେବେ।
ନୁହେଁ, ମୋମୋ ରକମ। ସେୟାକୁ ମଣ୍ଡା ଠାକୁର ଆଗରେ ଠାକୁରଙ୍କୁ ସେଗୁଡ଼ା ଦେଇଥାନ୍ତି।
ମଣ୍ଡା ସେଟା ମଣ୍ଡା କଲୁ, ସେଟା ପୁରା ଭାଜିଲୁ ତମେ।
ହଁ, ଚାରିଟା ପାଞ୍ଚଟା କରୁଛୁ, ପୁରା ଭାଜୁଛି।
କଞ୍ଚା ପୁର ମୁଣ୍ଡା ନା?
ଟିକେ ପାଟିଟା ଭଲ ଲାଗିଥାନ୍ତା।
କଞ୍ଚା ପୁର ମୁଣ୍ଡା ଆଜି କିଏ ଖାଇକି ହେଇଯିବ ଲଣ୍ଡା।
ଗଣ୍ଡା।
ଆଜି ସ୍କୁଲ କ'ଣ ପଢ଼ା ହେଲା?
ଗଣିତ ପଢ଼ା ହେଲା, ବିଜ୍ଞାନ ପଢ଼ା ହେଲା, ସାହିତ୍ୟ ପଢ଼ା ହେଲା, ଇଂଲିଶ ପଢ଼ା ହେଲା।
ଭଲ ପଢ଼ୁଛୁ ତ? ଆଜି ପରୀକ୍ଷା ଥିଲା କୋଚିଂରେ, ଗଲ ସବୁ, ତୁ ଗଲୁନୁ?
ତା କେହି ନେବେନି, ସେ ସାଇକେଲ ଶିଖୁନି।
ସାଇକେଲ ଶିଖୁନୁ ଆଉ।
ମତେ ମୁଣ୍ଡେ ମୁଣ୍ଡେ ନେଇଥିବ ସାଇକେଲ।
ନୂଆ ସାଇକେଲ ଆଣିବ, ଶିଖିବ।
କୋଉଦିନ? ହୁଁ।
କୋଉଦିନ ଆଣିବୁ?
ମଣ୍ଡାକୁ କଷ୍ଟ ହେବ ନା, ଆସ୍ତେ ଆସ୍ତେ କରିଦେବୁ, ଶୀତ ଦିନ କାଟିବ ତାକୁ।
ଭାତ ସିଆଡ଼େ ପାଣି ଫୁଟିକି ପାଣି ବୋହିବ।
କାହିଁକି?
ପକେଇ ସାରିଲୁଣି? ମାମା, ଏବେ ନଡ଼ିଆ ପଡ଼ିବ ନା? ଚିତା ପକେଇ ସାରିଲୁଣି?
ମୋର କିଏ କରୁଛି, ମମି ତାର କରେ। ମମି ଠାକୁର କାମ ପିଠା କରୁଛି। ମମି ଠାକୁର ପିଠା କରୁଛି। ନହେଲେ କ'ଣ କଞ୍ଚା ହଉ ଯାଉ ତୁମ ଖାଇଥାନ୍ତ।
ତୁ କାହିଁକି କି ପିଠା କରୁଛୁ?
ହେ, ମୋର କିଏ ଜାଣୁଛି।
ହେଇଛି।
ଏଥର କହିଲେ ତ ମମି ହାତରୁ ପିଠା ଖାଇବ।
ଫାଇଦା ନାହିଁ, ପିଠା।
ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପିଠା କେମିତି କ'ଣ ପ୍ରସ୍ତୁତ ହେଇଛି ଆଉ କେମିତି କେତେ କେତେ ପିଠା ତିଆରି ହେଇଛି ଆଉ କ'ଣ କ'ଣ ମୁଁ ଖାଇବି, ଆପଣ ସମସ୍ତେ ନିଶ୍ଚିତ ଭାବେ ଦେଖୁ। ଚାଲନ୍ତୁ, ବର୍ତ୍ତମାନ ମୋ ଝିଅ ତାର ଖାଇକି ସବୁ ଶୋଇପଡ଼ିଛି। ଠିକ୍ ଅଛି, ଚାଲନ୍ତୁ ଦେଖୁଛି ପିଠା କେମିତି କ'ଣ ହେଇଛି। ଆପଣ ଦେଖିପାରୁଥିବେ, ଏଠି ହେଲା ମଣ୍ଡା ପିଠା, ଇଏ ହେଲା ମିଠା, ଇଏ ହେଲା କ୍ଷୀର, ଇଏ ହେଲା ତ ସେ ଯେଉଁ କ'ଣ ଏଇଟା ହଁ ସେଇ ଗଇଁଠା ନୁହେଁ କି?
ସେଇ ଗଇଁଠା।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ବି ଖାଇବି, ଦେଖିପାରୁଥିବେ। ଦେଖୁଛ ତ କେତେ ପିଠା ଆଜି ହେଇଛି, ଦେଖିପାରୁଥିବେ ପିଠା। କିନ୍ତୁ ଇଏ ବହୁତ କଷ୍ଟ କରି କରିଛି। ଆକୁ ଟିକେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚାଲନ୍ତୁ ଖାଇବା, ଟେଷ୍ଟିଟା କେମିତି ହେଇଛି ମୁଁ କହୁଛି। ଠିକ୍ ଅଛି, ଚାଲନ୍ତୁ। ପୁରା ମାଇଣ୍ଡ ବ୍ଲୋଇଂ। କିଏ ଖାଇବା ଆସ।
ଏମିତି କରନି, ଖାଲି ପୁଣି ନଥିବ, ପୁଣି ମୋବାଇଲ ଭଳିଆ ମାଡ଼ ଖାଇବ। ନା।
ମଣ୍ଡାଟା ବହୁତ ବଢ଼ିଆ ହେଇଛି। କେତେ ବଡ଼ ମିଠା ଦେଖୁଛ ନା? 20 ଟଙ୍କା ମିଠା। ମୁଁ ଜୀବନ ଖାଇନା, ଆଜି ଖାଉଛି। ଓହୋ, ପୁରା ଫାଇନାଲ ଖାଇକି ପୁରା ଖୁସି ହେଇଗଲି। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ନିହାତି କରିବେ। କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ ପୁରା କମେଣ୍ଟ କରିବେ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଭିଡ଼ିଓଟାକୁ ଏଇଠି ରଖିଲି। ଜୟ ଜଗନ୍ନାଥ, ନମସ୍କାର।